ଅଦିନିଆ ବର୍ଷା ଉଜାଡ଼ିଲା କପା ଚାଷ, ଭିଜିଲା ହଜାର ହଜାର ହେକ୍ଟର ଜମିର କପା ଫସଲ। ଋଣ କରି ଚାଷ କରିଥିଲେ ବହୁ କପା ଚାଷୀ। ଉଜୁଡ଼ା ଫସଲ ଦେଖି ଋଣ ଶୁଝିବା ଚିନ୍ତାରେ ପଡ଼ିଛନ୍ତି ସେମାନେ। ଅସହାୟ ହୋଇପଡ଼ିଛନ୍ତି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଅଞ୍ଚଳର ଚାଷୀ। ଖରା, ବର୍ଷା, ଶୀତ, କାକର ସହି ଚାଷୀ କପା ଭଲ ଅମଳ ହେବା ଆଶାରେ ରହିଥିଲେ। ହେଲେ ଅମଳ ସମୟରେ କାଳ ସାଜିଲା ଅଦିନିଆ ବର୍ଷା। ଚାଷୀର ମନୋବଳ ସାଙ୍ଗକୁ ମେରୁଦଣ୍ଡ ଭାଙ୍ଗିଲା ଅଦିନିଆ ବର୍ଷା। ଆର୍ଥିକ କ୍ଷତି ସହିବା ଆଶଙ୍କାରେ ବିବ୍ରତ ହୋଇପଡ଼ିଛନ୍ତି ଚାଷୀ। ସାହୁକାରଠାରୁ ଋଣ କରଜ କରି ବିହନ ଓ ସାର ଆଣି କପା ଚାଷ କରିଥିଲେ ଚାଷୀ। ହେଲେ ଅଦିନିଆ ବର୍ଷାରେ ବତୁରିଥିବା କପା ସାହୁକାର ନେବ କି ନାହିଁ ସନ୍ଦେହରେ ରହିଛନ୍ତି ଚାଷୀ।
ସେଟା ତ ଦୁଃଖର କଥା ଆଜ୍ଞା। ଚାଷ କପା କଥା କହିଲା ଭାବିଲା ବେଳକୁ ତ ମୁଣ୍ଡକୁ ସେଟା ଚିନ୍ତା ଲାଗି ଆସିଲାଣି। ଆଉ କେଉଁ ସରକାର ବି ସେଟା ଟିକେ ଟିକେ ଚିନ୍ତାକୁ ଯାଇଥିଲେ ଭଲ ହେଇଥାନ୍ତା। ଆମର କ୍ଷତି ଯେଉଁ ହେଉଛି, ମାନେ ସାହୁକାର ଦଲାଲ ମାନଙ୍କୁ ବି ଆମେ କଥା ହେଇପାରିବୁ ନାହିଁ। ସେ ଦଲାଲ ମାନେ ବି ଦିନକୁ ଅଲଗା ରେଟ୍, ମାନେ ଏବେ 4000 କହୁଛି, କେତେବେଳେ 6000। 6000 ହେଲେ ମଧ୍ୟ ମାଲକୁ ତାଙ୍କେ ଦେଖୁଛନ୍ତି। ଆଉ ବର୍ଷା ଲଗାଣ ବର୍ଷା ଲାଗିକିରି ଅଛି, ଆଉ ସବୁ ଆମର ହାତରେ ଲାଗିଗଲା। ସେ ଋଣ ବାଡ଼ି ଭାବିଲା ବେଳକୁ ବହୁତ ଦୁଃଖର କଥା। ମୁଁ 15 ପକେଟ ଲଗେଇଥିଲି, 15 ଏକର, ମୁଁ ପ୍ରାୟ 80,000 ପାଖାପାଖି କରିଥିଲି। କିଛି ଗ୍ରାମ ସେବକ ଆଗରେ ରହୁଥିଲେ, ସେ ଗ୍ରାମ ସେବକ ନାହିଁ, କୃଷି ବିଭାଗର କିଛି ତ ନାହିଁ। ଆଉ ତାଙ୍କର ଆଉ ଦେଖା ଦର୍ଶନ କିଏ ଅଛି କିଏ ନାହିଁ ସେ ବର୍ତ୍ତମାନ ଏବେକୁ ମୁଁ ଜାଣିନାହିଁ। ନାଇଁ, ସେ ଯୋଜନା ଯାକ, ସେ ସ୍କିମ୍ ଗୁଡ଼ାକ ଯାକ ଆମ ପାଖରେ ଆସିନାହିଁ, ଜାଣିପାରିବୁ।
ଆମେ ଜାଣିନୁ, ହଁ ଆଜ୍ଞା, କପା ଚାଷ କରିଥିଲୁ, 7 ଏକର କପା ଚାଷ କରିଥିଲୁ ଆଜ୍ଞା। ଲସ୍ ହେଇଗଲା ଆଜ୍ଞା। ଏବେ କପାରେ ଆମେ ସବୁ କପା ଯାକ ତଳେ ପଡ଼ିକରି ତାର ଇଏଟା ବେଶୀ ସଫା ହେଇଯାଉଛି। ସେଇଟା ଆମେ ବିକ୍ରି କଲା ବେଳକୁ, ସେ କପା କାଢ଼ି କରି ବିକ୍ରି କଲା ବେଳକୁ ବଡ଼ ଅସୁବିଧା ହେଇଯାଉଛି ଆମକୁ। କିଏ 7500, 8000 ଏମିତି କିଣୁଛନ୍ତି ବୋଇଲେ ସେମାନେ ତ ରେଟ୍ ଭଲ ଅଛି, ସରକାର ରେଟ୍ ଭଲ ଅଛି ଯେ ଆମକୁ ସେମାନେ ଆହୁରି ଉଣା ଅଧିକରେ କପା ଖରାପ ହେଇଯାଇଛି ବୋଲିକରି ତାଙ୍କେ ଏମିତି ଉଣା ଅଧିକରେ କିଣିବା ପାଇଁ ଏମିତି।
ଚଳିତ ବର୍ଷ ଜିଲ୍ଲାରେ 6,90,000 କ୍ୱିଣ୍ଟାଲ କପା ସଂଗ୍ରହ ଲକ୍ଷ୍ୟ ରଖାଯାଇଥିଲା। ବର୍ଷାରେ ଓଦା ହୋଇଥିବା ସୁଯୋଗ ନେଇ ବେପାରୀମାନେ ଚାଷୀଙ୍କଠାରୁ କମ୍ ମୂଲ୍ୟରେ କିଣି ମାଲାମାଲ ହେଉଛନ୍ତି। ସରକାର ଫସଲ ବୀମା ବାବଦରେ ଅବଗତ କରାଇଥିଲେ ବି ଚାଷୀମାନେ ବୀମା କରିନଥିବାରୁ ପ୍ରଧାନମନ୍ତ୍ରୀଙ୍କ ଫସଲ ବୀମା ବାବଦକୁ ଅର୍ଥ ମିଳିବ କି ନାହିଁ ସନ୍ଦେହରେ ପଡ଼ିଛନ୍ତି। କ୍ଷୟକ୍ଷତି ଆକଳନ କରି ସରକାରୀ ସହାୟତା ଯୋଗାଇ ଦେବାକୁ ଚାଷୀମାନେ ସରକାରଙ୍କୁ ନିବେଦନ କରିଛନ୍ତି। କିନ୍ତୁ କ୍ଷୟକ୍ଷତି ଆକଳନ କରିବା ପାଇଁ ସରକାରୀ ଅଧିକାରୀମାନଙ୍କ ଦେଖା ମିଳୁନଥିବା ସେମାନେ ଅଭିଯୋଗ କରିଛନ୍ତି। କଲ୍ୟାଣସିଂହପୁରରୁ ଭେଙ୍କଟେଶ୍ୱର ପାଢ଼ୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।